Hello friends, welcome to ଓଡିଆ ବାଇକର୍। This is your own Arpit Barjona. ଫିଲହାଲ ଆଜି ମୁଁ ଅଛି ଦିଲ୍ଲୀରେ। ଆଉ ଯେଉଁମାନେ ଆମର ଲାଷ୍ଟ ବ୍ଲଗ୍ ଦେଖିଥିବେ, ମାନେ ମନାଲି ଟୁ ଦିଲ୍ଲୀ ରାଇଡ୍ ଦେଖିଥିବେ, ଜାଣିପାରିଥିବେ ଭାଇ, ଆମେ ବହୁତ କଷ୍ଟର ସହିତ ସକାଳୁ ବାହାରିକି ନେକ୍ସଟ ଡେ ରାତି 4ଟା ବେଳେ ଆସିକି ପହଞ୍ଚିଥିଲୁ ଦିଲ୍ଲୀର ଏଇ ହୋଟେଲରେ। ଆଉ ହୋଟେଲରେ ପହଞ୍ଚିଲା ଭିତରେ ଆମର ମୋବାଇଲ ଚୋରି ହେଇଗଲା। ବର୍ଷା ମାଡ଼ ତିନି ଚାରି ଥର ଖାଇଲୁ, ଧୂଳି ମାଡ଼ ଖାଇଲୁ, ବହୁତ ଜିନିଷ ଫେସ୍ କରିଥିଲୁ। ଫିଲହାଲ ଆମର ଶଶି ଭାଇଙ୍କର ମୋବାଇଲ ଚୋରି ହେଇଯାଇଛି। ଆଉ ଏବେ ସେମାନେ ଯାଇଥିଲେ ଦିଲ୍ଲୀରେ ସିମ୍ ରିଟ୍ରିଭ୍ କରିବାକୁ, ମାନେ ସିମ୍ଟାକୁ ସ୍ୱାପ୍ କରିବା ପାଇଁ, ନୂଆ ସିମ୍ ଆଣିକି କାମ ଦାମ ଆଗକୁ ବଢ଼ିବା ପାଇଁ, because ତାଙ୍କର ଯେଉଁ ପୁରୁଣା ସିମ୍ ଥିଲା, ସେଇ ସିମ୍ରେ ତାଙ୍କର ଜିମେଲ୍ଠୁ ଆରମ୍ଭ କରିକି ତାଙ୍କର ଡିଟେଲ୍ସ, ଇଭିନ୍ ଆମର ଫ୍ଲାଇଟ୍ ଟିକେଟ୍ ଦିଲ୍ଲୀ ଟୁ ଭୁବନେଶ୍ୱର ବାଲାର PNR ନମ୍ବରଠୁ ଆରମ୍ଭ କରିକି ସବୁ ଡିଟେଲ୍ସ ସେଇଥିରେ ଥିଲା। ଇଭିନ୍ ଆମର ଗାଡ଼ି ବି ଯେଉଁ ଟ୍ରାନ୍ସପୋର୍ଟ କରାହେବ, ସେ ଟ୍ରାନ୍ସପୋର୍ଟରର ଡିଟେଲ୍ସ ବି ସେଇଥିରେ ମୋବାଇଲରେ ଥିଲା। ଆଉ ଅବିନାଶ ଭାଇ ଆଉ ଶଶି ଭାଇ ଯାଇଛନ୍ତି କାମ କରିବା ପାଇଁ। ଫିଲହାଲ ଏବେ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି କି ସିମ୍ଟା ସ୍ୱାପ୍ ହେଇଗଲା, ବଟ୍ ବ୍ୟାଡ୍ ନ୍ୟୁଜ୍, ମୋବାଇଲଟା ଚୋରି ହେଇଗଲା। ଫିଲହାଲ ଏବେ ମୋତେ ଜୋରେ ଭୋକ ଲାଗିଲାଣି। ଏବେ ଟାଇମ୍ ହେଇଛି ଦିନ 2ଟା 18। ଛୋଲେ ଆଉ କୁଲଚା ଖାଇବାକୁ ଯିବି। ଏ ଆଖପାଖରେ ରୋଡ଼ ସାଇଡ଼୍ରେ ବହୁତ ସାରା ମିଳେ, ଦିଲ୍ଲୀରେ ତ ପ୍ରାୟ ଜାଗାରେ ମିଳେ। ଦେଖିବା, ଗୋଟେ ଭଲ ଛୋଲେ କୁଲଚା ଜାଗାରେ ଯାଇ ପହଞ୍ଚିକି ତମ ସହିତ କଥା ହେବି ଆଉ କହିବି ତମକୁ କେମିତି ସେ ଟେଷ୍ଟ ଲାଗୁଛି। ଫିଲହାଲ ଏବେ ଭାଇମାନେ ମୁଁ ଆମ ହୋଟେଲ ପାଖାପାଖି ବାହାରିଲି ଖୋଜିବା ପାଇଁ କେଉଁଠି ମିଳୁଛି ଛୋଲେ କୁଲଚା ଭଲ, କାରଣ ମୁଁ ଯେଉଁ ଦୁଇ ତିନି ଥର ଖାଇଛି ଛୋଲେ କୁଲଚା ଭାଇ, ବଢ଼ିଆ ଟେଷ୍ଟ ଲାଗେ, ତା ସହିତ ପେଟ ବି ଆରାମସେ ପୁରେ, ଆଉ ତା ସହିତ ପଇସା ବି ବହୁତ କମ୍। ପାଲ କୁଲଚା କର୍ଣ୍ଣର ଏଣ୍ଟ୍ରି କରୁ କରୁ ପାଲ କୁଲଚା କର୍ଣ୍ଣର ଆସିଗଲା ଗୋଟେ। ଦେଖିବା କ'ଣ ଦଉଛି। ପାଲ କୁଲଚା କର୍ଣ୍ଣର ଆସିକି ପହଞ୍ଚିଗଲି। ଛୋଟ ମୋଟ ବୁନ୍ଦି ରାଇତା ଫାଷ୍ଟ ଅର୍ଡ଼ର ହେଇଛି। ଭାଇ ଦେଖ, ବୁନ୍ଦି ରାଇତା ତିଆରି ହେଉଛି। ମୋର ବୁନ୍ଦି ରାଇତା ଏବେ ଆସିଗଲା। ଛୋଲେ କୁଲଚା ଅର୍ଡ଼ର ହେଇଛି। ଏଇଟା ହେଉଛି ଛୋଲା କୁଲଚା। ଏଇ ଆମର ଆସିଯାଇଛି ଏବେ ଛୋଲା କୁଲଚା। ଆଉ ଭାଇ, କୁଲଚା ଗୁଡ଼ା ପୁରା ସଫ୍ଟ ସଫ୍ଟ ହେଇଛି, ବହୁତ ସଫ୍ଟ ସଫ୍ଟ ହେଇଛି। ଆଉ ଏଇଟା ହେଲା ଆଳୁ ଆଉ ମଟର ଆଉ ସୋଲା ପିଆଜ ଦେଇକି ଏଇ ପାଗଟା ବନା ହେଇଥାଏ। ଆଉ ଭାଇ, ଏ ଛୋଲା କୁଲଚା ଆମ ଓଡ଼ିଶାରେ ଯେମିତି ଦହିବରା ମିଳେ, ଏଠି ସେମିତି ସବୁ ଜାଗାରେ ତମକୁ ଛୋଲା କୁଲଚା ମିଳିବ। Healthy plus heavy. ସକାଳୁ ସକାଳୁ ଯଦି କିଛି ଖିଆ ହେଇନଥିଲା, ବ୍ରେକଫାଷ୍ଟ ଆଉ ଲଞ୍ଚ ଏକା ସାଙ୍ଗରେ ମିଶିକି କରାହେଉଛି, ମାନେ ବ୍ରଞ୍ଚ। ଏବେ ଭାଇମାନେ ଆସିଗଲେ ମୋର, ଆସିକି ତାଙ୍କ ପ୍ଲେଟ୍ ସବୁ ଧରିସାରିଲେଣି। ଏଇଟା ମୋର ସେକେଣ୍ଡ ପ୍ଲେଟ୍ ଷ୍ଟାର୍ଟ ହେଇଗଲା। ଆଉ ପାଲ କୁଲଚା କର୍ଣ୍ଣରରେ ମୁଁ 2 ପ୍ଲେଟ୍ କୁଲଚା ଖାଇଲି। ଏବେ ଭାଇମାନେ ତମମାନଙ୍କୁ ଦେଖିବାକୁ ଯାଉଛି ଗୋଟେ ଜିପ୍ ରାଙ୍ଗଲର ରୁବିକନ୍। ଭାଇ, କ'ଣ ହେଇଛି ଦେଖିଲ ଭାଇ, 30-33 ଇଞ୍ଚର ଚକା ପକେଇଛି, ସାଙ୍ଘାତିକ ହେଇଛି। ମାନେ ମୋ ଏକ୍ସପଲ୍ସ ସାଇଡ଼୍ରେ ତା ଚକା, ମୋ ଏକ୍ସପଲ୍ସ ସାଇଡ଼୍ରେ ତା ଚକା। ଆଉ ଭାଇ ବିଶ୍ୱାସ କର, କୁଲଚା ଖାଇକି ତ ମନ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ଏବେ ଜିପ୍ ରାଙ୍ଗଲର ରୁବିକନ୍ ଦେଖିକି ଆହୁରି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ଏଇଠି ଭାଇମାନେ ଆପଣମାନେ ଦେଖୁଛନ୍ତି, ଆମର ରାଇଡ଼ିଂ ଗିଅର ସବୁ ଏଇଠି ପ୍ୟାକ୍ ହେଇଯାଇଛି। ହସିଆର ପ୍ୟାକ୍ ସରିଲାଣି, ଅବିନାଶ ସାଙ୍ଗର ପ୍ୟାକ୍ ହେଉଛି ଏଇଠି। ଫିଲହାଲ ସବୁତକ ରାଇଡ଼ିଂ ଗିଅର ଏବେ ପ୍ୟାକ୍ କରାହେଇକି ଗାଡ଼ି ସହିତ ପାର୍ସଲ କରାହେବ ଭୁବନେଶ୍ୱର। ମାନେ ଆମ ରାଇଡ଼ିଂ ଗିଅର୍ସ ଭାଇ ଏତିକ ଗୋଟେ ବସ୍ତା, ଯିଏ ଦେଖିବାକୁ କହିବ ଗୋଟେ ମଣିଷ ୟା ଦେହରେ ପ୍ୟାକ୍ ହେଇଛି। ଏ ହୋଟେଲ ବାଲା ଏଇ ବସ୍ତା ଦେଖି ଦେଖ କୋଉ ପୋଲିସ ଫୋଲିସ ନ ଡକେଇଛି। ସେ ଟୋଟାଲ ଲାଗୁଛି ଯେମିତି ଗୋଟେ ପୁରା ଫୁଲ ମଣିଷଟା ୟା ଭିତରେ ଅଛି।
ଡକ୍ଟର ନାହିଁ, ଡକ୍ଟର।
ଚାରି ଜଣ ଆସିଥିଲେ, ତିନି ଜଣ ନେଇକି ଯାଉଛନ୍ତି ଗୋଟେ ବସ୍ତା, କଟାକଟି କରିକି ରେଡି।
ମୁଁ ଏକୁଟିଆ ହେଲମେଟ ନଉଛି, ଅର୍ପିତ ଏବେ ଏଇଟା ମାନେ ତାର ପାୱାର ଦେଖିକି ନେଇକି ଯିବ। ଦେଖି ବସିକିରି ଯେମିତି ଗାଁରେ ଉଠାନ୍ତି।
ଆରେ ତମେ ଆଉ ମୋ ଦରକାର ନାହିଁ, ତମେ ହେଲମେଟ ଲୋକ ମୋ ହାତରେ ଦିଅ। ଏ ଦିଟା ବଡ ଭାଇ ଅଛନ୍ତି, ବିଶ୍ୱାସ କର, ମୋ ସାନଟା ସବୁଠୁ ବୋଲି ମତେ ମାରି ଦଉଛନ୍ତି।
କୋଉଠି ମାରିଲୁ? ଆମେ ତ ଭିଡ଼ିଓ ରେକର୍ଡିଂ କରୁଛୁ ତମ ବ୍ଲଗ ପାଇଁ ସ୍ପେଶାଲ।
ସ୍ପେଶାଲ ଦେଖି
ଏଇଟା ରଖୁନ, ଏଇଟା ଗୋଟେ ହାତରେ ଟେକି ଦବ, ଗୋଟେ ହାତରେ ଟେକି ଦବ, ତଳକୁ ନେଇଯିବ।
ଏଟା ପୁରା ହାଲକା।
ବସୁନ, ଉଠୁନ। ଏ ପୁରା ହାଲକା ଦେଖ। ଆରେ ମୁଁ ଗୋଟେ ହାତରେ ଟେକିଦେଲି।
ମାନେ ଦେଖୁଛ ଟିକେ କେମିତି କଥା କହିକି ମାରୁଛନ୍ତି ଦି ଜଣକ। ମୋ ହେଲମେଟ।
ଆଉ ଶଶି ତାଲା ପକେଇକି ଆସିବ।
ତାଲା ପକେଇକି ମୋ ହାତରେ ନାହିଁ ପୁରା ଜାଗା।
ଏଟା ରଖିକି ପକେଇବ, ମୁଁ ଗୋଟେ ଭିଡ଼ିଓ କରୁଛି।
ରୁମ୍ ତାଲା ପକା ହବ। ମୁଁ ଏବେ ଚାରି ତାଲାରୁ ରୁମ୍ ତାକୁ ତଳକୁ ଧରି ଧରି ନେବି। ମାନେ ଏ ହୋଟେଲରେ ରହିଛୁ, ଯୋଉ ହୋଟେଲ ରହିଛୁ ଏଠି ଲିଫ୍ଟ ନାହିଁ, ଆଉ ପୁଣି ଏସବୁ ଜିନିଷ ମୋ ଉପରେ ଲଦା ହେଇଯାଇଛି।
ଦେଖି କେତେ
ଚାଲ, ବ୍ଲଗ ସାର ଦେଖୁଛ, ମରେ ମରେ ଆସୁଛି।
ଚାଲ ଚାଲ।
ତାପରେ ଏବେ ବି ଏଇଠି ଚାଲିଛି।
ମଝିରେ ମଝିରେ ବୁଲିକି ଟିକେ ମୁହଁ ଦେଖେଇ ଦେଇକି ହସିବ ତମେ ବୋଲି ଲୋକ ପୁଣି ଭୁଲିଯିବେ ନା।
ତମ ଆଗକୁ ପଳାଅ, ତମ ଆଗକୁ ପଳାଅ।
ଶଳା, ଆହୁରି କଷ୍ଟ ଜିନିଷଟା କହିଦେଲ।
ଚାଲ।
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 ଏ ୟାଠୁ ଅଧିକା ହେଲମେଟ ଓଜନ ଅଛି।
ହେ ପ୍ରଭୁ, ହେ।
ହଁ, ଚାଲ।
ହେ ପ୍ରଭୁ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଶଶି ପୁଣି ଘଣ୍ଟି ବାଡ଼େଇ ବାଡ଼େଇ ଆସୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାଇ ମୋ ଆଖିରେ ଅନେଇଲେଣି। ଦେଖ ଟିକେ କେଡ଼େ ବଡ଼ ବସ୍ତା ହେଇଛି, ଗୋଟେ ମିନି ମଣିଷ ୟା ଭିତରେ ମରା ହେଇକି ରଖା ହେଇଛି। ଗୋଟେ ଛୋଟିଆ ମଣିଷଟେ ୟା ଭିତରେ ମରା ହେଇକି ରଖା ହେଇଛି। ଇଏ ଏବେ ଯୋଉ ଦିଲ୍ଲୀ ସିଟି ଭିତରେ ବୁଲିବ ଏ ମୋ ଲାଷ୍ଟ।
ଧୀରେ ଧୀରେ ଧୀରେ।
ଆଉ ମୁହଁରୁ ଆମେ ଗରିବ ଦେଖାଯାଉଛେ ଭାଇ।
ହୁଁ।
ମୁହଁରୁ ଗରିବ ଦେଖାଯାଉଛେ ଆମେ। ଏକ କରିଦିଅ ସେଇଟାକୁ।
हाँ जी।
କଣ କହୁଛନ୍ତି?
ଲଗେଜ ଚେକ୍ କରିବ ଅଛି ନା।
ଆରେ ଭାଇ, ହଁ, ତାକୁ ଯାଇ ଦେଖେଇ ଦିଅ ଆସ। सामान सब ऊपर है, जा जा देखी।
गाड़ी डिलीवरी करने के लिए जा रहे हैं, गाड़ी भेज देंगे ना।
क्या यार, तुम लोग ऐसा लग रहा है कि जैसे चोर चोर है हम लोग।
क्या हम चोर जैसे दिख रहे हैं?
अरे क्या बात कर रहे हो यार जी, पांच चार गाड़ी भर के सामान है। आइए आइए।
Few moments later.
ତ ଫିଲହାଲ ଏବେ ଆମର ସବୁ ଜିନିଷପତ୍ର ପ୍ୟାକ୍ ହେଇକି ରେଡ଼ି ହେଇଯାଇଛି। ଫାଇନାଲ୍ ପ୍ରୋସେସ୍ ଖାଲି ବାକି ଅଛି। ଏବେ ଯାଇ ପହଞ୍ଚିବୁ ଟ୍ରାନ୍ସପୋର୍ଟ ସର୍ଭିସରେ। ସେ ଦୁଇ ଜଣ କ'ଣ କଥା ହେଉଛନ୍ତି। ଏ ଭାଇ, ସେ ଗୋଟେ ଠା ଠା ମାରୁ ଚାପୁଡ଼ା, ମାନେ ମୋ ଇୟରଫୋନ୍ରେ ଠା ଠା ଶୁଣା ହେଉଛି ପୁରା। ଫିଲହାଲ ଦିଲ୍ଲୀରେ ଦେଖ, ଇଭିନିଂଟା ଆମର ଏମିତି ବିତୁଛି। ଏ ଅରେଞ୍ଜ କଲର୍ ବ୍ୟାଗେଜଟା ଭାଇ କେମିତି ଦେଖାହେଉଛି ମ, ସତରେ ଗୋଟେ ମାନେ କ'ଣ ଲାଶ ଭଳିଆ ଦେଖାହେଉଛି। ପୋଲିସ କେଉଁଠି ଡାଉଟ୍ କରି ରଖିବ। ଟ୍ରାନ୍ସପୋର୍ଟ ସର୍ଭିସ୍ ଗୋଟେ ଏମିତିଆ ଜିନିଷ ଭାଇ, ତମେ ଇରିଟେଟ୍ ହେଇଯିବ। ହଁ, ଗୋଦାମକୁ ଯାଇ ପହଞ୍ଚୁଛ, ଦେଖିଲା ବେଳକୁ ଗାଡ଼ି ସମୟରେ ଟେକା ହେଇକି ଯାଉଥିବ। ସେଗୁଡ଼ା ଆକ୍ଚୁଆଲି ଦେଖିବା କଥା ନୁହେଁ, ଦେଖିଲା ମାନେ ଅଧିକ କଷ୍ଟ ଲାଗିବ। ଫୋପଡ଼ା ଫିଙ୍ଗା କଚଡ଼ା ହେଇକି ଯାଉଥିବ ସବୁ। ଭାଇ ବିଶ୍ୱାସ କର, ବୋବୋ ଉପରେ ମୋର ତିଳ ମାତ୍ର ଭରସା ନାହିଁ। ରାମ୍ ମାଉଣ୍ଟ ସବୁଠୁ ବେଷ୍ଟ। ମୋର 5 ବର୍ଷ ହେଲାଣି ସେ ଗୋଟିଏ ରାମ୍ ମାଉଣ୍ଟ ୟୁଜ୍ କରୁଛି। ହାୟାବୁସାରେ ବି ସେଇଟା, ବୁଲେଟ୍ରେ ବି ସେଇଟା, ଏକ୍ସପଲ୍ସରେ ବି ସେଇଟା। କିନ୍ତୁ ଭାଇ ଏକ୍ସପଲ୍ସ ଲଗେଇକି ମୁଁ ଡିଆଁ କୁଦା କରିଛି, ଜାଣିଛ କି ନାହିଁ, ରାମ୍ ମାଉଣ୍ଟରେ, କିନ୍ତୁ କିଛି ହେଇନି। ସେ ଗଳି କନ୍ଦିରେ ବୁଲେଇ ବୁଲେଇ ନେଉଛି। ଗୁଗୁଲ୍ ମ୍ୟାପ୍ ଫାଷ୍ଟେଷ୍ଟ ଆଉ ସର୍ଟେଷ୍ଟ ୱେରେ ଗୁଗୁଲ୍ ମ୍ୟାପ୍ ତୁମ ପହଞ୍ଚେଇବା ଚକ୍କରରେ ନେଇକି କାହା ଘର ବାଡ଼ି ଭିତରେ ପହଞ୍ଚେଇ ଦେଇଥିବ, ଲୋକ ହଗେଇ ଛାଡ଼ି ଦେଉଥିବ। ହଁ, କାନ୍ଥ ଆର ପଟା ହଉଛି ତମ ଡେଷ୍ଟିନେସନ୍। ଘରେ ନେଇ ପସେଇଲାଣି, ଅଳିଆ ଗଦାରେ ନେଇ ପସେଇଲାଣି। ଏଇଠି ଦେଖାଉଛି। ଏ ଭାଇ, ଗୁଗୁଲ୍ ମ୍ୟାପ୍ ଦେଖ ଆଣି କେଉଁଠି ରଖିଛି ଲୋକେସନରେ ଆମକୁ। ହଁ, ଏଇ ଶଶୀ। ହଁ, ଦେଖ, ତମକୁ ଡାକୁଛି, ତମକୁ ଡାକୁଛି ତମକୁ। ଫିଲହାଲ ଆମ ପ୍ୟାକର୍ସ ଆଣ୍ଡ ମୁଭର୍ସ ମିଳିଗଲା। ଫାଇନାଲି ଭାଇମାନେ ଦେଖୁଛନ୍ତି, ଆମର ଚେତକ ଏଇଠି ପ୍ୟାକ୍ ହେଉଛି ଦିଲ୍ଲୀ ରୋଡ଼ ଟ୍ରାନ୍ସପୋର୍ଟ ସର୍ଭିସ୍ ମାଧ୍ୟମରେ। ଭାଇ ସବୁଠି ଟିକେ ଟେନସନ୍ ଟିକେ ରହୁଛି, ତଥାପି ଭରସା କରିକି ତ ଯିବାକୁ ପଡ଼ିବ। ଏଠି ଆହୁରି ଦୁଇଟା ବାଇକ୍ ରହିଲା, ଇଣ୍ଟରସେପ୍ଟର ତାପରେ ଡୋମିନାର। ଫିଲହାଲ ଆଜି 3 ତାରିଖ, ଆମର ଗାଡ଼ି ପାର୍ସଲ ହେଉଛି। ତାଙ୍କ କହିବା ୱାଇଜ୍ 3-4 ଦିନ ଲାଗିବ। ଭାଇ, कितना दिन लगेगा?
ମିନିମମ୍ 6 दिन, मैक्सिमम 10 डेज।
ମିନିମମ୍ 6 ଦିନ, ମ୍ୟାକ୍ସିମମ୍ 10 ଦିନ। 10 ଦିନ ଭିତରେ ପୁଣି ଭୁବନେଶ୍ୱରରେ ଆମକୁ ମିଳିଯିବ। ଆଉ ଭାଇମାନେ, ଟ୍ରାନ୍ସପୋର୍ଟ ଆମେ ଏଥିପାଇଁ କରୁଛୁ because already ଆମ ଟ୍ରିପ୍ଟା ବହୁତ ଟାୟାରିଂ, ସେଥିପାଇଁ ଆମେ ବାଧ୍ୟ ହେଇକି ଟ୍ରାନ୍ସପୋର୍ଟ କରୁଛୁ। ତାଙ୍କର ପ୍ୟାକିଂଟା ପୁରା ବଢ଼ିଆ ଅଛି, ଯାହା ଏଇଠି ମୁଁ ଦେଖୁଛି ପୁରା ମୋଟା କରିକି ଯାହା ହଉ ଆଗ ଗୁଡ଼ା ସବୁ ପ୍ୟାକ୍ କରିଛନ୍ତି। ଏଇଟା ତ ଆମର ବଗ ଥଣ୍ଟ ଭଳିଆ ବାହାରିକି ଅଛି, ଆଉ ହ୍ୟାଣ୍ଡ ଗାର୍ଡ଼ ଗୁଡ଼ା ସେପଟେ ଲାଗିକି ଅଛି। ଆଉ ଏଇଟା ଆମର ଓଡିଆ ବାଇକର୍ ଲାଗୁ। ତ ଆମର ଏଠି ଆଉ ଗୋଟେ ଗାଡ଼ି ପ୍ୟାକିଂ ହେଇଯାଇଛି, ଇଣ୍ଟରସେପ୍ଟରଟା। ଏକ୍ସପଲ୍ସ ସରିଗଲା, ଟୋଟାଲ ପ୍ୟାକିଂ, ପୁରା ପ୍ୟାକିଂ ସରିଯାଇଛି। ଏ ବାପୁ, ଏ ଭାଇ, ଏଠି ହାବେଳି ହେଇକି ଯାଉଛି ସେ ଏରୋପ୍ଲେନ୍। ତାପରେ ଏବେ ଡୋମିନାରର ପ୍ୟାକିଂ ଚାଲିଛି। ଡୋମିନାରର ପ୍ୟାକିଂ ସରିଗଲେ ଆମେ ଏଠୁ ବାହାରିବୁ। କେତେ ସାରା ଏରୋପ୍ଲେନ୍ ଯାଉଛି ବେ। ଫୁଲ୍ ବଡି ଆଗଟା ଦେଖ, ଡାସହାଉଣ୍ଡ କୁକୁର ଭଳିଆ ଦେଖାଯାଉଛି। ଏଇଟା ତା କାନ, ଏଇଟା ତା ମୁହଁ। ଇଣ୍ଟରସେପ୍ଟର ଦେଖ, ଏ ଦୁଃଖୀ କୁକୁର ଗୋଟେ ଗୋଲ୍ଡେନ୍ ରିଟ୍ରିଭର ଭଳିଆ ଦେଖାଯାଉଛି। ହେଲା, ଏଇଟା ଗୋଟେ ମାଇ ହାତୀ ଭଳିଆ ଦେଖାଯାଉଛି।
The next day.
ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମର ଗୋଟେ ମୋବାଇଲ ଚୋରି ହେଇଯାଇଥିଲା।
ଯେଉଁଟାକି ଶଶିଆର ମୋବାଇଲ। ସେଇ ମୋବାଇଲରେ ଆମର ସବୁ ଡକୁମେଣ୍ଟ ଥିଲା, ଇଭିନ୍ ଆମର ଏୟାରପୋର୍ଟର ମାନେ ଯେଉଁ ଫ୍ଲାଇଟ୍ ଟିକେଟ୍ ବି ସେଇଥିରେ ଥିଲା, ସେ ସିମ୍ରେ ଥିଲା। ସେ ସିମ୍ ଆମର ରିଟ୍ରିଭ୍ ହେଇଗଲା, କିନ୍ତୁ ଭାଇ ଫ୍ଲାଇଟ୍ ଟିକେଟ୍ ଏବେ ରିଟ୍ରିଭ୍ ହେବା ପାଇଁ ଆହୁରି ଟାଇମ୍ ଦରକାର। ଆମେ ବାହାରିକି ସବୁ ରେଡ଼ି ହେଇଯାଇଛୁ, କିନ୍ତୁ ଆମ ପାଖରେ ଫ୍ଲାଇଟ୍ ଟିକେଟ୍ ନାହିଁ, because ଯେହେତୁ ତା ମୋବାଇଲରେ ହେଇଥିଲା, ତା ସିମ୍ରେ ହିଁ OTP ଆସିବ ଆଉ ତାରି ସିମ୍ରେ ହିଁ ତୁମେ ରିଟ୍ରିଭ୍ କରିପାରିବ ତୁମର ପୁରୁଣା ଏୟାର ଟିକେଟ୍ଟା। ତ ଏବେ ଯେହେତୁ ଆମେ କାଲି ହିଁ ସ୍ୱାପ୍ କରିଥିଲୁ ଦିନ 2ଟା ବେଳେ, ତ ଯାହା ହେଲେ ବି ଆମକୁ ଏବେ OTP ଫୋଟିପି ଆସିବା ପାଇଁ, ମାନେ ସିମ୍କୁ SMS ଆସିବା ପାଇଁ 24 ଘଣ୍ଟା ଦରକାର ଥିଲା। ଏପର୍ଯ୍ୟନ୍ତ 24 ଘଣ୍ଟା ହେଇନି। ତ ଭଗବାନ ଭରସାରେ ପ୍ୟାକିଂ ଫ୍ୟାକିଂ ସବୁ ହେଇଯାଇଛି। ଦିନ 2ଟା 3ଟା ବେଳକୁ ପ୍ରାୟ ହେଇଯିବ 24 ଘଣ୍ଟା। SMS ଥ୍ରୁରେ OTP receive କରିକି ପୁଣି ଆଉ ଥରେ ଆମର ଏୟାର ଟିକେଟ୍ ପାଇପାରିବୁ। ତା ପୂର୍ବରୁ ଏବେ ଟାଇମ୍ ହେଇଗଲାଣି ଦିନ 12ଟା, ଆଉ ଏବେ ଏଇ ହୋଟେଲର ଆମର ଚେକ୍ଆଉଟ୍ ଅଛି। ତ ଚେକ୍ଆଉଟ୍ କରିଦେଇକି ଯିବୁ କୋଉଠି ଗୋଟେ ଭଲ ଖାଇବା ଖାଇବା ପାଇଁ। ଭାଇମାନେ, ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ମୁରାଦାବାଦୀ ଦୋକାନ, ମୁରାଦାବାଦୀ ବିରିୟାନୀ ଷ୍ଟଲ୍ରେ। ଏଇଠି ଦେଖ, ୱେଟ୍ ହିସାବରେ ବିରିୟାନୀ ଦିଆଯାଏ। 120 ଗ୍ରାମ ଚିକେନ୍ ତା ସହିତ ଚାଉଳ ମିଶେଇକି। ତ ଭାଇମାନେ, ମୋର ଫେଭରେଟ୍ ବିରିୟାନୀ ହେଉଛି ମୁରାଦାବାଦୀ ବିରିୟାନୀ। ଯେଉଁମାନେ ମୋର ଅତି କ୍ଲୋଜ୍ ପର୍ସନ୍ ସେମାନେ ଜାଣିଥିବେ।
भैया।
କ'ଣ ପାଇଁ ଭଲ ଲାଗେ ନା, because ଏଥିରେ ମସଲା ନଥାଏ, ସେଥିପାଇଁ ମୋତେ ମୁରାଦାବାଦୀ ବିରିୟାନୀ ଭଲ ଲାଗେ। ଓନ୍ଲି ସିଝା ଆଇଟମ୍। ଆଉ ଏବେ ଆମେ ବିରିୟାନୀ ଖିଆ ସାରିକି ଏବେ ବାହାରି ଚାଲିଲୁ ଏୟାରପୋର୍ଟ। ଏୟାରପୋର୍ଟରୁ ସିଧା ଆମେ ବାହାରିବୁ ଭୁବନେଶ୍ୱର। ଫିଲହାଲ ଏଇଟା ଭାଇମାନେ ଆମର ହୋଲ୍ ଲଦାଖ ଟ୍ରିପ୍ର, ମାନେ ଲଦାଖ ସିରିଜ୍ର ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖୁଛନ୍ତି। ଭିଡ଼ିଓ ଗୁଡ଼ା ସବୁତକ ଟିକେ ଟିକେ ଲମ୍ବା ହେଉଛି। ମୁଁ ଚାହୁଁଛି ସବୁ ଜିନିଷର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏବେ ଆମେ ଦିଲ୍ଲୀ ଏୟାରପୋର୍ଟ ପାଖାପାଖି ପହଞ୍ଚି ଗଲୁଣି। ଭାଇ ମାନେ ଆମେ ଏବେ ଦିଲ୍ଲୀ ଏୟାରପୋର୍ଟରେ ଅଛୁ। ବିଶ୍ୱାସ କର, ଏୟାରପୋର୍ଟଟା ଏଡ଼େ ବଡ଼ ହେଇଛି, ମାନେ ଆମେ ଭୁଲରେ ଗୋଟେ ଜାଗାକୁ ପଳେଇ ଆସିଥିଲୁ। ସେ ଭୁଲଟା ସୁଧରାଇବା ପାଇଁ ଆମକୁ ମିନିମମ୍ ଖଣ୍ଡେ 1.5 କିଲୋମିଟର 2 କିଲୋମିଟର ଚାଲିବାକୁ ପଡ଼ିବ। ହଁ, ମାନେ ଏୟାରପୋର୍ଟ ଭିତରେ ହିଁ ଓନ୍ଲି। ଏବେ ଆନାଉନ୍ସ ହେଲା ଆମର ଫ୍ଲାଇଟ୍ରେ କି ଆପଣମାନେ ଖରାପ ପାଗ ଦେଇକି ଯାଉଛନ୍ତି। ଷ୍ଟିଲ୍ ଏବେ ବି ତୁମ ସହିତ କଥା ହେଉଛି, ଏରୋପ୍ଲେନ୍ଟା ପୁରା ଏମିତି ଏମିତି ହେଇକି ଚାଲୁଛି। ଆଉ ଯଦି ଏଇ ଭିଡ଼ିଓଟା ତୁମେମାନେ ଦେଖୁଛ, ଜାଣି ଯାଇଥିବ କି ସେଫଲି ଆମେ ପହଞ୍ଚୁ। ଓହୋ, ଏୟାର ଲକ୍ ହେଉଛି ପ୍ରଚୁର ମାତ୍ରାରେ। ଆଉ ଏରୋପ୍ଲେନ୍ଟା ବି ଏବେ ଯେଉଁ ଚାଲୁଛି, ଏମିତି ଏମିତି ଥରି ଥରି ଚାଲୁଛି। ତ ଆନାଉନ୍ସ ହେଲା, हम खराब मौसम में जा रहे हैं और कुर्सी का पेटी बांध ले ଆଉ ତାପରେ ଟଏଲେଟ୍ ୟୁଜ୍ ନା କରେ।
ही डालें। सुरक्षा की दृष्टि से अतिथियों को सूचित किया जाता है कि वॉशरूम शीघ्र ही लॉक कर दिए जाएंगे।
आपसे निवेदन है कि सीट बेल्ट का संकेत आने पर वॉशरूम का उपयोग न करें।
5 minutes later.
ଘରକୁ ଆସୁ ଆସୁ ଦେଖନ୍ତୁ ଭାଇମାନେ, ସେରୁ ଆଉ ଗୋଟେ ସେଠି ଗୋଟେ ବାପା ବାପା ଚିଲେଇଲାଣି। କିଏ? ଏରେ ଲୋଚ ନାଇଁ, ଏଠି ଲୋଚ ନାହିଁ। ଏଇଟା ହଉଛି ହିରୋଟା, ଏକରଟା ସେକରଟା ଗୁଗୁଲୁ। ହେ, ସେ କଣ ହେଲାଣି ଦେଖ।
ବାବା ବାବା ଜେ ଜେ।
ଏ ପିଲାଟାକୁ ଦେଖିଲ, ଏଇଟା କିଏ? ଏଇଟା କିଏ କି? ଏଟା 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 କିଏ କି?
ଗୁଦୁଲି ୟାକୁ ଦେଖି।
ଏଟା କୁଆଡେ ଗଲା ଲୋ? ଓ ଲୋ, ରହ ଟିକେ।
ସିଏ ଆଉ ରଖେଇବା ସେ କରିଦଉନି।
ଏ ସିଏ ଡାକିଲାଣି।
ହେ, ହେଟି ସିଏ ଆସିଲାଣି। ଓଲୋ ଓଲୋ। ଆଉ ଭାଇମାନେ, ଭିଡ଼ିଓଟା ଏଇଠି ସରିନି। ଆପଣମାନେ ତ ଦେଖିଲେ ଫୁଲ୍ ଲଦାଖ ସିରିଜ୍। ହୋପ୍ ସବୁ ଭିଡ଼ିଓରେ ଆପଣମାନେ ଯେଉଁଠି ଯାହା ଜାଣିବାକୁ ପାଇଛନ୍ତି ଆଉ ଯାହା ନୂଆ ଦେଖିବାକୁ ପାଇଛନ୍ତି, ସବୁ ଭଲ ଲାଗିଥିବ। ଆଉ ଲାଷ୍ଟ କାମଟା କେମିତି ବାକି ଛାଡ଼ିଦେବା ଏ ଲଦାଖ ସିରିଜ୍ର? ମାନେ ଲଦାଖ ଗଲାବେଳେ ଦେଖିଥିଲ ମୁହଁ କଣ୍ଡିସନ୍ କେମିତି ଥିଲା, ଦାଢ଼ି କେମିତି ଏବେ ହେଇଯାଇଛି। ଖାଲି ଗୋଟେ ଚୁଟକି ମାରିବି, ଚୁଟକି ମାରିଲା ପରେ ମୋର ନୂଆ ଲୁକ୍ଟା ଦେଖିବ, ତାପରେ ଭିଡ଼ିଓଟା ଏଣ୍ଡ ହେବ। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବଟ୍ ନୂଆ ଲୁକ୍ଟା ଦେଖିକି ଯିବ। ଆଉ ଏବେ ଭାଇ ମାନେ, ଆପଣମାନେ ଦେଖୁଛନ୍ତି ମୋର ନୂଆ ଲୁକ୍। ଦାଢ଼ି ପୁରା ପଳେଇଲା, ଚୁଟି ଟିକେ ସାଇଜ୍ ହେଇଗଲା, ବଟ୍ ମୁହଁ କଲର୍ ଯାହାକୁ ସେୟା ଅଛି। ଆଉ ଦୁଇ ତିନି ଥର କଲା ପରେ ଟିକେ ସଫାସଫି ଦେଖାହବ। ଆଉ ଭାଇ କହୁଛନ୍ତି ଯାହା ଟିକେ ଟ୍ୟାନ୍ ପଳେଇଛି। ଫିଲହାଲ ମୁଁ ଆମର ପପୁ ଭାଇଙ୍କର ସାଲୁନରେ ଆଜି ଚୁଟି ଦାଢ଼ି ସବୁ କ୍ଲିଅର କଲି। ଆଉ ଏଇ ସାଲୁନଟା ହେଉଛି ଆମରି ଘର ପାଖରେ। ଆଉ ଯେଉଁମାନେ ଆମ ଘର ଆଖପାଖରେ ରୁହନ୍ତି ଜାଣିଥିବ, ପପୁ ପାର୍ଲର ଲେଖା ହେଇଛି ଦୋକାନ ଆଗରେ, ଆଉ ଭାଇ ସବୁବେଳେ ଦୋକାନରେ ଥିବେ। ତ ଭାଇମାନେ, ମୋ ନୂଆ ଲୁକ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବ। ମୁଁ ଏବେ ରହିଲି, ଟାଟା।